କୁବେର ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। କାର୍ତ୍ତିକେଶ୍ୱର ରାଉଳଙ୍କର ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନ ଗିରଫ ହୋଇଛନ୍ତି। ପଚରାଉଚରା ପରେ କଳ୍ପନା ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ଦୁର୍ନୀତିକୁ ପ୍ରୋତ୍ସାହନ ଓ ଟଙ୍କା ଲୁଚାଇବାରେ ସହଯୋଗ କରିଥିବା ଅଭିଯୋଗରେ କଳ୍ପନାଙ୍କୁ ଗିରଫ କରିଛି ଭିଜିଲାନ୍ସ। କଳ୍ପନାଙ୍କ ଘରୁ ପୂର୍ବରୁ 2 କୋଟି 41 ହଜାର ଟଙ୍କା ମିଳିଥିଲା। ଆଜି କଳ୍ପନାଙ୍କର ଭଉଣୀଙ୍କ ଘରୁ 1 କୋଟି 41 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ଏହାପରେ ଭିଜିଲାନ୍ସ ତରଫରୁ ତାଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏବେ କୁବେର ଯନ୍ତ୍ରୀଙ୍କ ପରେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ଭିଜିଲାନ୍ସ ଗିରଫ କରିଛି। କଣ ଅଧିକ ସୂଚନା?
ନିହାତି ଭାବରେ କୁବେର ଇଞ୍ଜିନିୟର କାର୍ତ୍ତିକେଶ୍ୱର ରାଉଳଙ୍କର ଦ୍ୱିତୀୟ ପତ୍ନୀ ଯେ କମଳା ପ୍ରଧାନ, ତାଙ୍କୁ ଗିରଫ କରାଯାଇଛି। କମଳା ପ୍ରଧାନଙ୍କୁ ଗିରଫ କରିବା ପଛରେ ନିର୍ଦ୍ଦିଷ୍ଟ ତାଙ୍କ ବିରୁଦ୍ଧରେ ଅଭିଯୋଗ ହଉଛି କି ସ୍ୱାମୀଙ୍କୁ ବା କାର୍ତ୍ତିକେଶ୍ୱର ନିଜ ସ୍ୱାମୀଙ୍କୁ ସେ ପ୍ରୋତ୍ସାହନ ଦଉଥିଲେ, ଦୁର୍ନୀତି କରିକି ଟଙ୍କା ଆଣିବା ପାଇଁ ପ୍ରୋତ୍ସାହିତ କରୁଥିଲେ, ପ୍ରବର୍ତ୍ତାଉଥିଲେ, ଉସ୍କାଉଥିଲେ ଏବଂ କେବଳ ସେତିକି ନୁହେଁ, ଯୋଉ ବେଆଇନ ଟଙ୍କା, କଳା ଟଙ୍କାକୁ ଲୁଚେଇବାରେ ମଧ୍ୟ ସହଯୋଗ କରୁଥିଲେ। ଏଇ ଦୁଇଟି ଜିନିଷ ର ପ୍ରମାଣ ତାଙ୍କ ବିରୁଦ୍ଧରେ ଆସିବା ପରେ ଶେଷରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଆଜି ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଏବେ ସ୍ୱାମୀଙ୍କ ପରେ ଦୁର୍ନୀତି କରେ ବା ଦୁର୍ନୀତି କରି କଳା ଟଙ୍କା ରଖିବା ଅଭିଯୋଗରେ ସ୍ୱାମୀ ତ ଗିରଫ ହେଇଥିଲେ, ଏବେ ପତ୍ନୀ ମଧ୍ୟ ଗିରଫ, ପତ୍ନୀଙ୍କୁ ମଧ୍ୟ, ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ଗିରଫ ହେବାକୁ ପଡିଛି। କାହିଁକି ନା ଯେତେବେଳେ କାର୍ତ୍ତିକେଶ୍ୱରଙ୍କର ଘର ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଯାଞ୍ଚ ହେଲା, ସେତେବେଳେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ, ଯିଏ କଳିଙ୍ଗନଗର ଟାଟା ଏରିନା ଆପାର୍ଟମେଣ୍ଟରେ ରହୁଛନ୍ତି, ସେଠୁ ତାଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା, ନଗଦ ଟଙ୍କା ଠାବ ହେଇଥିଲା। ଏପରିକି ଗୋଲ୍ଡ ବିସ୍କୁଟ ମଧ୍ୟ ଠାବ ହେଇଥିଲା ଏବଂ ଯାହାକୁ ଆଧାର କଲା ପରେ କଳ୍ପନା ପ୍ରଧାନଙ୍କୁ ଜେରା ମଧ୍ୟ କରାଯାଇଥିଲା, ଘନ ଘନ ଜେରା କରାଯାଉଥିଲା ଏବଂ ତାଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚକୁ ଆଉ ଗୋଟେ ବଡ ସୁରାଗ ଗତକାଲି ସନ୍ଧ୍ୟାରେ ମିଳିଥିଲା କି ତାଙ୍କର ଜଣେ ଭଉଣୀ ଉର୍ବଶୀ ପ୍ରଧାନ, ଯିଏକି ସାଲିଆ ସାହିରେ ଭଡାରେ ରହୁଥିଲେ ଜଣଙ୍କ ଘରେ ଏବଂ ଜଣେ ଲେବର ହିସାବରେ କାମ କରୁଥିଲେ, ଝୁପୁଡି ଘରେ ସେ 1 କୋଟି 41 ଲକ୍ଷ କାର୍ତ୍ତିକେଶ୍ୱରଙ୍କର ଲୁଚେଇକି ରଖିଛନ୍ତି। ଏଇ କଥା ଜଣା ପଡିବା ପରେ ସେଠି ମଧ୍ୟ ଚଢାଉ କରାଯାଇଥିଲା। ତେଣୁ ଏସବୁ ଦୁର୍ନୀତି ଆକାରରେ ଟଙ୍କାକୁ କେମିତି ଅର୍ଜନ କରିବା, ଉତ୍ସାହିତ କରିବା, ପ୍ରବର୍ତ୍ତାଇବା, ଏ ଅଭିଯୋଗରେ ଶେଷରେ ଦ୍ୱିତୀୟ ପତ୍ନୀ ବନ୍ଧା ହେଇଛନ୍ତି। ତେଣୁ ଆଗକୁ ଅନ୍ୟମାନଙ୍କର ପାଳି ପଡ଼ିପାରେ। ଏବେ ବି ତାଙ୍କର ଜଣେ ପୁତୁରା ଡିଟେନ୍ ହେଇକି ଅଛନ୍ତି, ଯିଏକି ଏସବୁ କଳା ଟଙ୍କାକୁ ବିଭିନ୍ନ ଜାଗାରେ ଅଟୋରେ ନେଇକି ଲୁଚେଇକି ଆସୁଥିଲେ। ସିଏ ମଧ୍ୟ ସହାୟତା କରୁଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ, ସେଠୁ ମଧ୍ୟ କିଛି ନୂଆ ତଥ୍ୟ ଆସିପାରେ। କେବଳ ସେତିକି ନୁହେଁ, ତାଙ୍କର ଶାଳୀ ଯାହାଙ୍କ ପାଖରୁ 1 କୋଟି 41 ଲକ୍ଷ ଟଙ୍କା ଠାବ ହେଇଛି ଏବଂ 354 ଗ୍ରାମର ଗୋଲ୍ଡ ମିଳିଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ସିଏ କାଳେ ଆଉ କିଛି ଅଧିକ ସୁରାଗ ଦେଇପାରନ୍ତି। ତେଣୁ ବେନାମୀ ଟଙ୍କାକୁ କିପରି, ଯୋଉ କଳା ଟଙ୍କାକୁ କେମିତି ମାନେ ବେନାମୀ ଆକାରରେ ଲୁଚେଇକି ରଖିବା, ଯେମିତି ଧରା ନ ପଡିବା, ଏଇ କଥା ଏବେ ସାମ୍ନାକୁ ଆସିବା ପରେ ଭିଜିଲାନ୍ସ ଆହୁରି ତତ୍ପର ଦେଖେଉଛି କି କାର୍ତ୍ତିକେଶ୍ୱରଙ୍କୁ ବୋଧେ ଆଉ କୋଉଠି ଟଙ୍କା ରଖିଥିବେ। ତେଣୁ କାର୍ତ୍ତିକେଶ୍ୱର ଏବଂ ଅଟକ ଥିବା ବ୍ୟକ୍ତିମାନଙ୍କ ସହିତ ମୁହାଁମୁହିଁ ଜେରା ମଧ୍ୟ କରାଯାଉଛି ଏବଂ ଅଧିକରୁ ଅଧିକ ତଥ୍ୟ କେମିତି
ଆଲୋକ, ଏବେ ଭିଜିଲାନ୍ସର କାର୍ଯ୍ୟକ୍ରମ କଣ ରହିବ? ତଦନ୍ତର ଦିଗ କେଉଁ ଆଡ଼କୁ ଯିବ? କାରଣ ଉଭୟ ଯନ୍ତ୍ରୀ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରାଯାଇ ସାରିଛି। ଏବେ ଯାହାକୁ ପଚରାଯାଉଛି ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ କି ବା ତଦନ୍ତ ପରିସରଭୁକ୍ତକୁ ନିଆଯାଇପାରେ କି? କଣ ଆଗାମୀ ତଦନ୍ତ ରହିବ ଭିଜିଲାନ୍ସର?
ନିହାତି ଦେଖିବେ କଳ୍ପନା, ଭିଜିଲାନ୍ସ ଯେତେବେଳେ ଗୋଟେ ପରେ ଗୋଟେ ନୂଆ ନୂଆ ଖିଅ ପାଉଛି କାର୍ତ୍ତିକେଶ୍ୱରଙ୍କ ରାଉଳଙ୍କର, ତେଣୁ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ମେ ବି ରିମାଣ୍ଡରେ ଆଣିପାରନ୍ତି ଜେରା ପାଇଁ। ଏବଂ ପତି ପତ୍ନୀ ଉଭୟଙ୍କୁ ତ ପୂର୍ବରୁ ଜେରା ହଉଥିଲା, ଏବେ ଗିରଫ ପରେ ପତ୍ନୀଙ୍କୁ ରିମାଣ୍ଡରେ ଆଣି ପୁଣି ଆଉଥରେ ଜେରା କରିପାରନ୍ତି ଏବଂ ଆହୁରି ନୂଆ କିଛି ତଥ୍ୟ କାଢି ପାରନ୍ତି। କିନ୍ତୁ ଏଇଟା ସ୍ପଷ୍ଟ ଯେ କଳା ଟଙ୍କାର ଯୋଉ ମୋହ ଏବଂ ଏସବୁ ଟଙ୍କାକୁ ଅର୍ଜନ କରିକି ଲୁଚେଇକି ରଖିବା, ହାର୍ଡ କାଶ କରିକି ତାକୁ ରଖିବା ନିହାତି ଭାବରେ ତାଙ୍କ ପାଇଁ ଅଡୁଆ ହେଇଛି। ଏବଂ ଭିଜିଲାନ୍ସ ଆଗକୁ ଦେଖିବାର କଥା ହଉଛି ଆଗକୁ କଣ ନୂଆ ନୂଆ ତଥ୍ୟ ତାଙ୍କର କାଢୁଛି। ଏଇଟା ତଦନ୍ତ ପରେ ବା ରିମାଣ୍ଡରେ ଆସି ଜେରା କଲା ପରେ କି କି ନୂଆ ତଥ୍ୟ ତାଙ୍କର କାଢୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର, ଅଧିକ ସୂଚନା।